ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆସନ୍ତାକାଲି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 10ରେ ରାଜ୍ୟ କ୍ୟାବିନେଟ୍ର ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଏପ୍ରିଲ 10 ତାରିଖ ଅର୍ଥାତ୍ ଆସନ୍ତାକାଲି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ ଲୋକସଭା ଭବନର ତୃତୀୟ ମହଲାରେ ଏବଂ 11ଟା ବେଳେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିଁ ଏଥିରେ ଅଧ୍ୟକ୍ଷତା କରିବେ। 38ତମ କ୍ୟାବିନେଟ୍ ବୈଠକରେ ଯେଉଁ ସବୁ ବିଭାଗ, ବିଶେଷ କରି ଯଦି ଆପଣମାନେ ଦେଖିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ କଥା ଆପଣଙ୍କର ଅଛି ଏବଂ ତା ଭିତରେ ଆପଣମାନେ ଯଦି ଦେଖିବେ, ଆଜି OSSTET result ଆସିସାରିଛି, OTET ଅନଗୋଇଂ ଅଛି। ତ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ଆଲୋଚନା ହୋଇଛି। ତେଣୁ AT ଆଉ SSB recently notice ଆପଣ SMEରେ ମଧ୍ୟ ଦେଖିଥିବେ, ବିଭିନ୍ନ ହାଇସ୍କୁଲରେ ପଦବୀ ପୂରଣ ପାଇଁ DSE ବା Director of the Secondary Education ଓଡ଼ିଶାକୁ ନୋଟିସ୍ ଯାଇଛି, ଆସିବ କି ନାହିଁ ମୁଁ ସବୁ କଥା ଆପଣଙ୍କୁ କହିବି। ପ୍ରଥମରେ ଦେଖୁ କ୍ୟାବିନେଟ୍ ବିଷୟରେ ଯାହା ଆଲୋଚନା ବର୍ତ୍ତମାନ ସମୟରେ ଚର୍ଚ୍ଚା ଧରିଛି ଯେ ରାଜ୍ୟ କ୍ୟାବିନେଟ୍ରେ ଯେଉଁ ଆସନ୍ତାକାଲି ବୈଠକ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ଆପଣଙ୍କର ବୈଠକରେ ପଞ୍ଚାୟତରାଜ, ନିର୍ମାଣ, ରାଜସ୍ୱ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମେତ ଆଉ କେତେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଜଣାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟରେ ରହିଛି ପଞ୍ଚାୟତରାଜ ଏବଂ ନିର୍ମାଣ ବିଭାଗ। ଆଗାମୀ ଦିନରେ ରାଜ୍ୟବାସୀଙ୍କ ନିକଟରେ 100% ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ଏବଂ ଏହାର ରକ୍ଷଣାବେକ୍ଷଣ ଲାଗି ସରକାର ନୂତନ ନୀତି ଆପଣାଇବାକୁ ପ୍ରସ୍ତାବ ରଖିଛନ୍ତି। ଏହାକୁ ଉକ୍ତ ବୈଠକରେ ଅନୁମୋଦନ ମିଳିବା ନେଇ ବିଭିନ୍ନ ଆଶାବାଦୀ ରହିବା ସହିତ ବିଶେଷ କରି ଯଦି ଦେଖିବେ, ଆପଣଙ୍କର ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ ଏବଂ ଆପଣ ଯଦି ଦେଖିବେ, 10ରେ ଯେଉଁ ଆପଣଙ୍କର ସେତୁର ଟେଣ୍ଡର ପ୍ରସ୍ତାବ ମଧ୍ୟ ଆସିବାକୁ ରହିଛି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ ଭାଜପା ସରକାର କ୍ଷମତାକୁ ଆସିବା ପରେ ଇତିମଧ୍ୟରେ 37ଟି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇସାରିଛି। ସେଥିମଧ୍ୟରେ ମହିଳାକୁ ସଶକ୍ତିକରଣ ନେଇ ସୁଭଦ୍ରାଠାରୁ ଆରମ୍ଭ କରି ଚାଷୀଙ୍କ ପାଇଁ ଇନପୁଟ୍ ସବସିଡି, 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟଙ୍କ ଲାଗି 3500 ଟଙ୍କାର ଭତ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି କାଲି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତାବରେ ରହିଥିବା ହେତୁ ଆପଣମାନେ ଯଦି ଦେଖିବେ, ଆଜି ଯେହେତୁ OSSTET result ମଧ୍ୟ ଆସିସାରିଛି, ତ ଗଣଶିକ୍ଷା ସଚିବଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା, ଖୁବ୍ ଶୀଘ୍ର ଶିକ୍ଷକ ପଦବୀ ପୂରଣ ହେବ। ଏଇ କିଛି ଦିନ ଆଲୋଚନା 7 ତାରିଖର ଇଏ ଆପଣଙ୍କର ପେପର ଆର୍ଟିକଲ ଦେଖନ୍ତୁ। ଶିକ୍ଷାବର୍ଷ ଆରମ୍ଭ ହେଉଥିଲା ବେଳେ ଛାତ୍ରଛାତ୍ରୀଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ନିଯୁକ୍ତି କଥା ସରକାର ବିଚାର ବିମର୍ଶ କରୁଛନ୍ତି। 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ନୋସନାଲ ଇନକ୍ରିମେଣ୍ଟ ପାଇଁ ଯୋଜନା ଚାଲିଛି। ଆନ୍ତଃଜିଲ୍ଲା ବଦଳିରେ ପଲିସି ନିର୍ଦ୍ଧାରଣ, ନୂତନ ଶିକ୍ଷକ ନିଯୁକ୍ତି ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଚୁକ୍ତି କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା, ସମସ୍ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିନଠାରୁ 6 ବର୍ଷର ଚୁକ୍ତିକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ଯେଉଁ ଦାବି ଥିଲା। ଏବଂ ବିଶେଷ କରି ଆପଣମାନେ ଏଇଠି ଦେଖନ୍ତୁ, teacher student ratio 30:1, 35:1, 20:1, 25:1ରେ ଆପଣଙ୍କର ଖାଲି ଥିବା ପଦବୀକୁ ସୁଧାଂଶୁ ଶେଖର ମଣ୍ଡଳ ଯୁଗ୍ମ ସାଧାରଣ ସମ୍ପାଦକ ଯିଏକି ଅଛନ୍ତି, ବିଭୂତି ପ୍ରସାଦ ସାହୁ ସମ୍ପାଦକ। ତ ସମସ୍ତେ ସରକାରଙ୍କ ପାଖରେ ଦାବି ରଖିଥିଲେ। ଗୁଣାତ୍ମକ ଶିକ୍ଷା ପାଇଁ ସମସ୍ତେ ଚେଷ୍ଟାରତ ଅଛନ୍ତି। ନିଶ୍ଚିନ୍ତ ଭାବରେ ଧନ୍ୟବାଦର ଯୋଗ୍ୟ ସମସ୍ତେ। ତ ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ନିଶ୍ଚିନ୍ତ ଆସୁଛି। କିନ୍ତୁ କାଲି କ୍ୟାବିନେଟ୍ରେ ଆପଣମାନେ ଯଦି ଦେଖିବେ, SSB TGT ନିଯୁକ୍ତି ବା AT କେଉଁଠି ନା କେଉଁଠି ଆଉ ଟିକେ ବିଳମ୍ବ ହେବ, କିନ୍ତୁ ଡେଫିନେଟଲି ଆସିବ। ତ ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ଆସନ୍ତାକାଲି କ୍ୟାବିନେଟ୍ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାକୁ ଯାଉଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ବି ବିଭିନ୍ନ କଥା ଚର୍ଚ୍ଚା କରୁଛନ୍ତି, ଆପଣମାନେ ପେପର ଆର୍ଟିକଲ୍ ଆଉ ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ PDF file ଆଧାରରେ ଯେଉଁଟା ପ୍ରମାଣ ଅଛି ତାକୁ ହିଁ ବିଶ୍ୱାସ କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।